ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ନିଶାର ତ ସବୁ ଜିନିଷ ବର୍ବାଦ କରିଦେଲା ଚିକି, ଆଉ ତାର ସୁନା ଗହଣା ସବୁ। ଆଉ ଯେତେବେଳେ ନିଶା ଚିଲାଏ ଚିକି ବୋଲି, ଚିକି ସେତେବେଳେ କହିବ, ଦିଦି ସମ୍ମାନରେ ମୁଁ ତୋର ମାନ୍ୟରେ ଦିଦି ହେବି, ଆଉ ଯାହା ହିସାବରେ ଦିଦି ତୋତେ ଡାକିବାକୁ, ତେଣୁକରି ଚିକି ନୁହଁ, ଆଉ ଚିଲେଇବା ଏ ଘରେ ବନ୍ଦ କର। ଆଉ ତୁ ଯେଉଁ ପ୍ଲାନ୍ କରୁଛୁ ଲକିକି ଫୁସଲେଇ ଫାସଲେଇ ଏ ଘରେ ଯେଉଁ ରାଜ କରିବାକୁ ନା, ସେଇଟା ମୁଁ ବହୁତ ଜଲ୍ଦି ତୋର ଏ ଘରେ ପର୍ଦ୍ଦାଫାଶ କରୁଛି। ଏମିତି କହି ଚିକି ଯାଉଥିବା ସମୟରେ ହଠାତ୍ ତାର ନଜର ପଡ଼ିଯାଏ କିଛି ମେଡ଼ିସିନ ଉପରେ। ଆଉ ଚିକି ନିଶାକୁ ମଧ୍ୟ ସକ୍ ଲାଗିଯାଏ। ଆଉ ଚିକି ସେ ନିଶା ମେଡ଼ିସିନକୁ ବାର ବାର ଦେଖେ ଆଉ ଭାବେ ଏ କେଉଁ ମେଡ଼ିସିନ। ଆଉ ସେ ମେଡ଼ିସିନ ଦେଖିବା ମାତ୍ରକେ ଚିକି ରୁହି କଥା ମନେ ପଡ଼ିଯାଏ ନିଆଁରେ। ଆଉ ଯେହେତୁ ସେ ମେଡ଼ିସିନ ହେଉଛି ଦାଗ ଲିଭାଇବା ପାଇଁ, ଆଉ ଚିକି ତାକୁ ଦେଖେ ଭଲକି ଫୋକସ୍ ମାରିକି, ଆଉ ପୁଣି କହିବ କି ଇଏ ଦାଗ ଲିଭାଇବା ମେଡ଼ିସିନ ଇଏ କ'ଣ ପାଇଁ କରୁଛି? ପୁଣି ନିଶା ପଚାରେ, ନିଶା, ଇଏ ମେଡ଼ିସିନ ଦାଗ ଲିଭାଇବା ପାଇଁ ମେଡ଼ିସିନ କ'ଣ ପାଇଁ ୟୁଜ୍ କରୁଛୁ? ତୋର ଏମିତି କେଉଁ ଦାଗ ଅଛି କି? ଆଉ କେଉଁଠି କ'ଣ ଅଛି ତୁ ଏମିତି? ନିଶା କହିବ, ନିଜ କାମରେ ନିଜେ ଫୋକସ୍ ଦିଅ, କାହା ମ୍ୟାଟରରେ ମୁଣ୍ଡ ଖେଳିବା ଏତେ ଉଚିତ ନୁହଁ। ନିଶା ହାତକୁ ଟାଣି ଆଣି କହିବ କି କହ, ଏ ମେଡ଼ିସିନ କାହାର ଆଉ କାହା ପାଇଁ ଆଣିଛୁ, ଆଉ କେଉଁ ଦାଗ ଲିଭାଇବା ପାଇଁ ଏ ମେଡ଼ିସିନ ୟୁଜ୍ କରୁଛୁ? ନିଶାର ସେ କଟା ଘା ଉପରେ ହାତ ପକାଇ ଚିକି, ଆଉ ନିଶା ତାର ମିଛି ମିଛିକା କାନ୍ଦେ। ଏପଟେ ଲକି ଆସିକି ଭାଉଜ, ଆଉ ଚିକି ପୁରା ରହିଯାଏ। ଆଉ ପୁଣି କହିବ କି ଭାବୁଛି ମୋ ସ୍ତ୍ରୀର ଏ ଘରେ ମଧ୍ୟ ସୁରକ୍ଷିତ ନାହିଁ। ଏମିତି କହିବା ମାତ୍ରେ ଚିକି କହିବ କି ତୁମ ସ୍ତ୍ରୀକୁ ପଚାର, ଇଏ କଟା ଦାଗ ମେଡ଼ିସିନ କାହା କ'ଣ ପାଇଁ ୟୁଜ୍ କରୁଛି, ଆଉ ତୁମ ସ୍ତ୍ରୀର ଦାଗ ଅଛି ତୁମେ ସେଇଟା ଜାଣିନ? ଚିକି ନିଶା କହିବ, ଆକ୍ଚୁଆଲି ଲକି, ମୁଁ ତୁମକୁ କହିବାକୁ ଇଏ କିଛି ଅନାଥଙ୍କ ପାଇଁକା ମୁଁ ଏ ମେଡ଼ିସିନ ଆଣିଥିଲି, ଆଉ ମୁଁ ସେଇମାନଙ୍କୁ ଦିଏ, ଆଉ ଅନାଥଙ୍କର ତ ସାହା କେହି ନା। ଏମିତି ମିଛି ମିଛିକା କୁମ୍ଭୀର କାନ୍ଦଣା କରିକି ଡ୍ରାମା କରିଚାଲେ। ଆଉ କହିବ କି ଲକି, ମୁଁ ତୁମକୁ ନ ଜଣେଇକି କହିଦେଇଛି, ସେଥିପାଇଁ ସରି। ଏପଟେ ଲକି କହିବ କି ଥାଉ ନିଶା, ତୁମର ସରି ମାଗିବା କିଛି ବି ଦରକାର ନାହିଁ, ଆଉ ତମେ ଦେଇଛ ଠିକ୍ କରିଛ। ଆଉ ଚିକି କହିବା ମାତ୍ରେ ଚିକି କହିବ କି ଏ ଘରେ ମୋତେ କେହି ବି ଭଲ ପାଉନାହାନ୍ତି, ଯାହା କଲେ ବି ଭୁଲ, ଆଉ ମୁଁ ବି ନିଜେ ବି ସୁରକ୍ଷିତ ନୁହେଁ। ଏମିତି କହିବା ମାତ୍ରକେ ଲକି ଆହୁରି ତରଳିଯାଏ। ଏପଟେ ଚିକିକି ଲକି କହିବ କି ଭାଉଜ, ତମେ ମୋ ସ୍ତ୍ରୀକି ଏମିତି ବି କହିପାରିବନି, ତା ଏମିତି କହିପାରିବନି। ଆଉ ପୁଣି ଲକି କହିବ କି ଭାଉଜ, ତମେ ମୋ ସ୍ତ୍ରୀକି ସରି ମାଗ। ଏପଟେ ଚିକି କହିବ କି ଏ ଦୁର୍ଗା ଅଷ୍ଟମୀ ଭିତରେ ଯଦି ମୁଁ ନିଶାର ସତ ସାମ୍ନାକୁ ନ ଆଣିଛି, ତାହେଲେ ମୁଁ ପଛେ ମମିକି ସରି ମାଗିଦେବି, କିନ୍ତୁ ଏ ନିଶାକୁ ନୁହଁ। ଏପଟେ ଲକି ଯେତେବେଳେ ଚିକି କହନ୍ତି କି ସରି ମାଗିବାକୁ, ଚିକି ଏମିତି ମନେ ମନେ କହିକି ସେଠୁ ଚିକି ଚାଲିଯାଏ। ଆଉ ଚିକି କହିବ କି ମୁଁ ତ ନିଶାର ପ୍ରୁଫ୍ କରିକି ହିଁ ଦେଖେଇବି। ଆଉ ଚିକି ସେଠି ଚାଲିଗଲା ମାତ୍ରକେ ଲକି ପୁଣି ରହିଯାଆନ୍ତି। ଆଉ ଲକିକି ବହୁତ ଫୁସଲେଇ ଫାସଲେଇ ମିଛ କୁମ୍ଭୀର କାନ୍ଦଣା କାନ୍ଦିକି ନିଶା ଆହୁରି କିଛି ବହୁତ କିଛି କହିବ କି ଆକ୍ଚୁଆଲି ଏ ଘରେ ମୋର କିଛି ବି କହିବାର ଅଧିକାର ନାହିଁ, କାରଣ ଏ ଘରେ ତ କେବଳ ଚିକି ଦିଦି ହିଁ ରାଜ କରନ୍ତି, ତାଙ୍କୁ କେହି ବି କିଛି କହିପାରିବେନି, ଆଉ ରାମ ବି କହିପାରିବେନି। ଚିକିର କଟା ଦାଗ ଦେଖିକି ଚିକି ମଧ୍ୟ, ନିଶାର କଟା ଦାଗ ଦେଖି ଚିକି ସନ୍ଦେହ କରେ ସେଇ ଗାଁକୁ ଯାଇଥିବା ନିଶା। ଆଉ ଯେହେତୁ ଲକି କହିଥିବା ସେଇ କଥାକୁ ଚିକି ବାରମ୍ବାର ଭାବେ। ଆଉ ଏପଟେ ଲକି କହି ଚିକି ନିଶା କହିବ କି ଏ ଘରେ ରାମ ଭାଇ ତ ସେଇ ହେଲେ ଗୋଟି ଗଣିତା, ଆଉ ତମକୁ ବି କେହି ବି ପସନ୍ଦ କରୁନାହାନ୍ତି ଲକି। ଆଉ ତମ ଦର୍ଶକ ବନ୍ଧୁ, ଚିକି ସରି ନ କହି ସେଠି ଚାଲିଗଲା। ଚିକି କହିବା ହିସାବରେ ଦୁର୍ଗାଷ୍ଟମୀ ଭିତରେ ନିଶାର କ'ଣ ସତ ସାମ୍ନାକୁ ନେଇ ଆସିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।